ଚୀନକୁ ପୁଣି ଝଟକା। ପୁଣି ଥରେ ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ଆଜି 43ଟି ମୋବାଇଲ ଆପ୍କୁ ଭାରତରେ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଧାରା 69A ଅନୁଯାୟୀ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଦେଶର ସୁରକ୍ଷା, ସାର୍ବଭୌମତ୍ୱ, ଗୋପନୀୟତାକୁ ନେଇ ବିପଦ ଥିବା ଯୋଗୁଁ ଏହି ଆପ୍କୁ ବ୍ୟାନ୍ କରାଯାଇଥିବା କହିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଚୀନର 224ଟି ଆପ୍ ଭାରତ ବ୍ୟାନ୍ କରିସାରିଥିବା ବେଳେ ଏବେ ମୋଟ ନୂଆ ସଂଖ୍ୟାକୁ ମିଶାଇ ଚୀନ 267ଟି ମୋବାଇଲ ଆପ୍ ବ୍ୟାନ୍ କରିଛି ଭାରତ। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। କେଉଁ ରାଜ୍ୟରେ କିଭଳି ସ୍ଥିତି ରହୁଛି, ସେ ନେଇ ଆଜି 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯୋଗ ଦେଇଥିଲେ। ଦିଲ୍ଲୀରେ କରୋନା ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ରାଜଧାନୀ ପାଇଁ ଆଉ 1000 ଆଇସିୟୁ ବେଡ୍ କେନ୍ଦ୍ରଠୁ ମାଗିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣ ପ୍ରସଙ୍ଗରେ କେନ୍ଦ୍ରଠୁ ହସ୍ତକ୍ଷେପ ଲୋଡ଼ିଛନ୍ତି କେଜରିୱାଲ ସରକାର। ବୈଠକରେ ଯୋଗଦେଇ ଅମିତ ଶାହ କହିଛନ୍ତି, ବିଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି, ତେଣୁ ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଅମିତ ଶାହ। ବୈଠକରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, କରୋନା ବିରୋଧରେ ଲଢ଼େଇ ଜାରି ରହିଛି। କରୋନାକୁ ନେଇ ଲୋକେ ସଚେତନ ହେଲେଣି ଏବଂ ଆଗକୁ ଏଭଳି ସଚେତନ ରହିବା ମଧ୍ୟ ଜରୁରୀ। ସମ୍ବୋଧନରେ 5ଟି ବଡ଼ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। କରୋନା କେବେ ଉପଲବ୍ଧ ହେବ ସେକଥା କେବଳ ବୈଜ୍ଞାନିକମାନଙ୍କ ହାତରେ ରହୁଛି। ଟିକାର କେତେ ଡୋଜ୍ ଦିଆଯିବ ସେକଥା ସ୍ଥିର ହୋଇନି। ସମସ୍ତ ପାଖରେ ଟିକା ପହଞ୍ଚାଇବା ସରକାରଙ୍କର ପ୍ରାଥମିକତା ହେବ। ତେବେ ଟିକା ଆସିବା ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ମୋଦି କହିଛନ୍ତି, ଦେଶ ସାହସର ସହିତ କରୋନା ସହିତ ଲଢ଼ିଛି ଏବଂ ଦେଶବାସୀ ଏହି ଯୁଦ୍ଧରେ ସେମାନଙ୍କର ସାହସ, ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ଅନ୍ୟ ଦେଶ ତୁଳନାରେ କରୋନା ମୃତ୍ୟୁ ହାର କମ୍ ରହୁଛି ଆମ ଦେଶରେ ଏବଂ ସୁସ୍ଥ ହାର ଅଧିକ ରହୁଛି। ତେବେ ଯେଉଁ ପର୍ଯ୍ୟନ୍ତ ଟିକା ଆସିନି ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ସଚେତନ ରହିବା ଆବଶ୍ୟକ। ମୋଦି କହିଛନ୍ତି, ଟିକା ଉପରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଖୁବ୍ ଶୀଘ୍ର ଟିକା ଉପଲବ୍ଧ ହେବ। ଟିକା ବଣ୍ଟନ ପାଇଁ ସରକାରଙ୍କ ପକ୍ଷରୁ ବ୍ଲୁ ପ୍ରିଣ୍ଟ ଆରମ୍ଭ ହୋଇଛି। ସଂକ୍ରମଣ ହାରକୁ 5%ରୁ କମ୍ ଆଣିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। କେବଳ ସଚେତନ ଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ। କରୋନା ବିତରଣ ନେଇ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ସବୁଠି ପରିଚାଳନା କମିଟି ଗଠନ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିଭିନ୍ନ ଟିକା ଉତ୍ପାଦନକାରୀ ସଂସ୍ଥା ସହିତ ସରକାର ଯୋଗାଯୋଗରେ ଅଛନ୍ତି। ରାଜ୍ୟ ସହିତ ସମନ୍ୱୟ ରଖି ଟିକାଗୁଡ଼ିକୁ ବଣ୍ଟନ କରାଯିବ। ପ୍ରତି ଘଣ୍ଟାରେ ଦିଲ୍ଲୀରେ ଯାଉଛି 5 ଜଣଙ୍କ ଜୀବନ। ରାଜଧାନୀରେ ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ରଦୂଷଣ ଯୋଗୁଁ କରୋନା ସଂକ୍ରମଣ ମାମଲା ବଢୁଛି। ଅନ୍ୟପଟେ ଶୀତର ପ୍ରକୋପ ମଧ୍ୟ କାଳ ସାଜିଛି। ଗତ 5 ଦିନ ହେବ ଦିଲ୍ଲୀରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେବା ସହିତ ସଂକ୍ରମିତ ହାର 5000ରୁ ଅଧିକ ରହୁଛି। 10 ଦିନ ଭିତରେ ପ୍ରାୟ 1000 ଉର୍ଦ୍ଧ୍ୱ ମୃତ୍ୟୁ ହୋଇସାରିଛି ଦିଲ୍ଲୀରେ। ଜାନୁଆରୀ 8ରେ ମୁମ୍ବାଇ ପୁଲିସ ନିକଟରେ ହାଜର ହେବେ ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ଭଉଣୀ ରଙ୍ଗୋଲି ଚନ୍ଦୋଲି। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ଘଟଣାକୁ ନେଇ ମୁମ୍ବାଇ ପୁଲିସ ଦୁହେଁଙ୍କୁ ଦୁଇଥର ସମନ ପଠାଇଥିଲେ। ତେବେ କଙ୍ଗନା ଏବଂ ରଙ୍ଗୋଲି ହାଜର ହୋଇନଥିଲେ। ଏହା ବିରୋଧରେ କଙ୍ଗନା ବମ୍ବେ କୋର୍ଟରେ ଆବେଦନ କରିଥିଲେ। ଆବେଦନ ଉପରେ ଶୁଣାଣି କରି କୋର୍ଟ ଏମାନଙ୍କୁ ଜାନୁଆରୀ 8ରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତିନିଦିନିଆ ପୂର୍ବୋତ୍ତର ରାଜ୍ୟ ଗସ୍ତ କରିଛନ୍ତି ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରବଣେ। ତେଜପୁର, ମଣିପୁର ଏବଂ ନାଗାଲାଣ୍ଡ ଗସ୍ତ କରି ଏଠାକାର ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ ସ୍ଥଳସେନା ମୁଖ୍ୟ। ଗସ୍ତର ପ୍ରଥମ ଦିନରେ ତେଜପୁରରେ ପହଞ୍ଚିଛନ୍ତି ଏମ୍ ଏମ୍ ନରବଣେ। ଏହି ସବୁ ରାଜ୍ୟରେ ଉଗ୍ରବାଦୀ ସଂଗଠନ ବେଶ ସକ୍ରିୟ ଅଛି। ଭାରତରେ ବଢୁଥିବା ସାମରିକ ଶକ୍ତି ଦେଖି ବିଚଳିତ ହୋଇପଡ଼ିଛି ପାକିସ୍ତାନ। ଚୀନରୁ ଏବେ 5ଟି J-20 ଯୁଦ୍ଧ ବିମାନ କିଣିବ ପାକିସ୍ତାନ। ଫ୍ରାନ୍ସରୁ ଭାରତ ରାଫେଲ ଯୁଦ୍ଧ ବିମାନ କିଣିବା ପରେ ଛାନିଆ ହୋଇପଡ଼ିଥିବା ପାକିସ୍ତାନ ଏବେ ଚୀନଠୁ ସହଯୋଗ ଲୋଡୁଛି। ଜମ୍ମୁ କାଶ୍ମୀରର ବହୁଚର୍ଚ୍ଚିତ ରୋଶନୀ ଜମି ଦୁର୍ନୀତି ମାମଲାରେ ଆସିଛି ଆଉ ଏକ ବରିଷ୍ଠ ନେତାଙ୍କର ନାଁ। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କର ନାଁ ସବୁଠୁ ଆଗରେ। ଜମ୍ମୁ କାଶ୍ମୀର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁଟି ପ୍ରଶାସନ ଏବଂ ସିବିଆଇ ଦ୍ୱାରା କରାଯାଇଥିବା ଅନୁସନ୍ଧାନ ଅନୁଯାୟୀ ଅବଦୁଲ୍ଲା 1998 ମସିହାରେ ଜମ୍ମୁ କାଶ୍ମୀର ଡିଭିଜନ ସଞ୍ଜୱାନ ଅଞ୍ଚଳର ବିଭିନ୍ନ ଲୋକଙ୍କଠୁ 3 କେନାଲ ଜମି କ୍ରୟ କରିଥିଲେ। କିନ୍ତୁ କ୍ରୟ କରିଥିବା ଜମି ନିକଟରେ ଥିବା ଜଙ୍ଗଲ 7ଟି କେନାଲ ଜମିକୁ ମଧ୍ୟ ଜବରଦଖଲ କରି ଘର ନିର୍ମାଣ କରିଥିଲେ ଫାରୁକ। ଗତକାଲି 25,000 କୋଟି ଜମି ଦୁର୍ନୀତି ମାମଲା ସାମ୍ନାକୁ ଆସିଥିଲା। ରୋଶନୀ ଜମି ଦୁର୍ନୀତି ମାମଲାରେ ପିଡିପି, କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସର ପ୍ରାୟ 200 ନେତାଙ୍କ ନାଁ ରହୁଛି। ଏହା ସହିତ କିଛି ପ୍ରଶାସନିକ ଅଧିକାରୀ ଏବଂ ହୋଟେଲ ବ୍ୟବସାୟୀଙ୍କର ମଧ୍ୟ ନାଁ ରହୁଛି। ଜମ୍ମୁ କାଶ୍ମୀର ନଗ୍ରୋଟା ଏନକାଉଣ୍ଟର ଘଟଣାରେ ପାକିସ୍ତାନ ହାତ ଥିବା ଠୋସ୍ ପ୍ରମାଣ ମିଳିସାରିଛି। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ମୁଖା ପୁଣି ଥରେ ଖୋଲିଛି ଭାରତ। କିଛି ଦେଶର ରାଷ୍ଟ୍ରଦୂତଙ୍କୁ ଘଟଣା ସମ୍ବନ୍ଧରେ ଅବଗତ କରାଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସଚିବ ହର୍ଷବର୍ଦ୍ଧନ ଶୃଙ୍ଖଳା।
ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଭାରତକୁ ମିଳିଛି ନୂଆ ସଫଳତା। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ର ଲ୍ୟାଣ୍ଡ ଆଟାକ୍ ସଂସ୍କରଣର ସଫଳ ପରୀକ୍ଷଣ କରାଯାଇଛି। ଆଜି ସକାଳ 10ଟା ସମୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଏହା ଲକ୍ଷ୍ୟ ଭେଦିବା କ୍ଷମତା ରହୁଛି 280 କିଲୋମିଟରରୁ 400 କିଲୋମିଟର ପର୍ଯ୍ୟନ୍ତ। ରୁଷର ଏନ୍ପିଓଏମ୍ ଏବଂ ଭାରତର ଡିଆରଡିଓ ମିଳିତ ପ୍ରୟାସରେ ଏହି ମିସାଇଲକୁ ବିକଶିତ କରାଯାଇଛି। ଦିଲ୍ଲୀରେ ବିଗୁଡ଼ୁଛି ବାୟୁର ଗୁଣବତ୍ତା। ଦିନକୁ ଦିନ ପ୍ରଦୂଷିତ ହେଉଛି ରାଜଧାନୀର ବାୟୁ। ପଞ୍ଚାୟତ ବାଧାପ୍ରାପ୍ତ ହେବା ସହିତ ଏଠାରେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ କଷ୍ଟକର ହୋଇପଡ଼ିଛି। ଉତ୍ତର ଭାରତର ଅଧିକାଂଶ ରାଜ୍ୟ ସହିତ ଦିଲ୍ଲୀରେ ହ୍ରାସ ପାଇଛି ତାପମାତ୍ରା। ଅଧିକାଂଶ ରାଜ୍ୟରେ ଶୀତର ଲହରୀ ଆରମ୍ଭ ହୋଇଚାଲିଛି। ଦିଲ୍ଲୀରେ ଆଜି ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସକୁ ଖସିଛି। 17 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀର ଶୀତ। 2003 ନଭେମ୍ବର ପରଠୁ ଦୀର୍ଘ 17 ବର୍ଷ ପରେ ଚଳିତ ନଭେମ୍ବରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଇଡି ରାଡାରରେ ଶିବସେନା ବିଧାୟକ। ଆଜି ସକାଳୁ ଶିବସେନା ବିଧାୟକ ପ୍ରତାପ ସରନାୟକଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ପ୍ରତାପଙ୍କ ସମ୍ପୃକ୍ତିକୁ ନେଇ ଏହି ଚଢ଼ାଉ କରାଯାଇଛି। ବିଧାୟକ ଏବଂ ଇଡି ପକ୍ଷରୁ କୌଣସି ବୟାନ ଜାରି କରାଯାଇନି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ବାତ୍ୟାରେ ରୂପ ନେଇଛି। ବାତ୍ୟାରେ ପରିଣତ ହେବା ପରେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଇବାରେ ଲାଗିଛି। ଏବେଠୁ ଏହାର ପ୍ରକୋପ ତାମିଲନାଡୁରେ ଦେଖିବାକୁ ମିଳିଛି। ବାତ୍ୟା ନିଭାର ପ୍ରଭାବରେ ଚେନ୍ନାଇ ସମେତ ଅଧିକାଂଶ ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। କାଲି ସନ୍ଧ୍ୟା ସୁଦ୍ଧା ପୁଡୁଚେରୀ କରାଇକେଲରୁ ତାମିଲନାଡୁର ମାମଲାପୁରମ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ତାମିଲନାଡୁର କିଛି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ସ୍ଥଳଭାଗ ଛୁଇଁବା ସମୟରେ ବାତ୍ୟା ନିଭାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। ବାତ୍ୟା ନିଭାର ମୁକାବିଲା ପାଇଁ ତାମିଲନାଡୁ ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଉଦ୍ଧାରକାରୀ ଦଳଙ୍କ ସହିତ ଏନ୍ଡିଆର୍ଏଫ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଘରକୁ ଫେରିଛନ୍ତି ଭାରତରେ ଥିବା 25 ଜଣ ବନ୍ଦୀ। ୱାଘା ଅଟାରୀ ସୀମା ଦେଇ ଏମାନଙ୍କୁ ପାକିସ୍ତାନ ପଠାଯାଇଛି। ଏମାନଙ୍କ ମଧ୍ୟରେ କିଛି ମତ୍ସ୍ୟଜୀବୀ ରହୁଛନ୍ତି, ଯେଉଁମାନେ ଭାରତୀୟ ଜଳପଥ ସୀମାରେ ଅନୁପ୍ରବେଶ ଅଭିଯୋଗରେ ଭାରତରେ ବନ୍ଦୀ ଥିଲେ। ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କର 27 ତାରିଖରେ କରାଯିବ ଅନ୍ତିମ ସଂସ୍କାର। ଆସାମ ପ୍ରଦେଶ କଂଗ୍ରେସର ମୁଖ୍ୟ ରିପୁନ ବୋରା ଏହି ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପାଇଁ ସଂକେତ ଦେଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ସେ କହିଛନ୍ତି, କ୍ଷମତା ହସ୍ତାନ୍ତରଣ ପାଇଁ ଯାହା କରିବା କଥା ସେମାନେ କରନ୍ତୁ। ତେବେ ଏଭଳି ମନ୍ତବ୍ୟ ପରେ ଟ୍ରମ୍ପ ଶାସନରୁ ହଟିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହୋଇଛି। କୌଣସି ବିନା ପ୍ରମାଣରେ 3 ସପ୍ତାହ ହେଲା ଟ୍ରମ୍ପ ଦାବି କରି ଆସୁଥିଲେ ସେ ପରାଜିତ ହୋଇନାହାନ୍ତି। ଏହାକୁ ନେଇ ସାରା ବିଶ୍ୱରେ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଟ୍ରମ୍ପଙ୍କର ଏହି ସଂକେତର ଅର୍ଥ ହେଉଛି ବାଇଡେନଙ୍କ ଟିମ୍କୁ ଫଣ୍ଡ ଏବଂ ଫେଡେରାଲ ପ୍ରଶାସନିକ ଅଧିକାରୀଙ୍କ ସହ ମିଶିବାକୁ ଅନୁମତି ମିଳିବ। ଏହା ସହିତ କ୍ଷମତା ହସ୍ତାନ୍ତରଣ ପାଇଁ ରାସ୍ତା ମଧ୍ୟ ସଫା ହେବ।